ଆଜି 12 ଘଣ୍ଟିଆ ଲୋଇସିଂହା ବନ୍ଦ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସହରର ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇଛି। ଆନ୍ଦୋଳନକାରୀମାନେ 26 ନମ୍ବର ଜାତୀୟ ରାଜପଥ ଉପରେ ପିକେଟିଂ କରି ବିଭିନ୍ନ ଯାନବାହନକୁ ବନ୍ଦ କରିଛନ୍ତି। ଏହି ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସମେତ ସ୍ଥାନୀୟ ସମସ୍ତ ଅନୁଷ୍ଠାନ ଓ ସଂଗଠନର ସମର୍ଥନ କରିଥିବା ମଧ୍ୟ ଜଣାପଡ଼ିଛି। ଆଜି 12 ଘଣ୍ଟିଆ ଲୋଇସିଂହା ବନ୍ଦ ଡାକରା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସହରର ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ବେଳେ ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇଛି। ଆନ୍ଦୋଳନକାରୀମାନେ 26 ନମ୍ବର ଜାତୀୟ ରାଜପଥ ଉପରେ ପିକେଟିଂ କରି ବିଭିନ୍ନ ଯାନବାହନକୁ ବନ୍ଦ କରିଛନ୍ତି। ଏହି ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସମେତ ସ୍ଥାନୀୟ ସମସ୍ତ ଅନୁଷ୍ଠାନ ଓ ସଂଗଠନ ମଧ୍ୟ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର। ବଳରାମ, ଆଜି 12 ଘଣ୍ଟିଆ ଲୋଇସିଂହା ବନ୍ଦ ଡାକରା ଦିଆଯାଇଛି ଏବଂ ଏନ୍ଏସି ମାନ୍ୟତା ଦାବିକୁ ନେଇ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। କିଭଳି ରହିଛି ବନ୍ଦର ପ୍ରଭାବ ସେଠାରେ ବଳରାମ?
ନିଶ୍ଚିତ ଭାବରେ ଦେଖନ୍ତୁ କାଦମ୍ବରୀ, ଆଜି ଯୋଉ ଲୋଇସିଂହା ବନ୍ଦ ଡାକରା ଦିଆଯାଇଛି ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦାବିରେ, ଏହାର ଏଇ ଯୋଉ ବନ୍ଦର ପ୍ରଭାବ ଆଜି ଭୋର ସକାଳ 6ଟାରୁ ଲୋଇସିଂହାରେ ଦେଖିବାକୁ ମିଳିଛି। ଲୋଇସିଂହା ଅଞ୍ଚଳର ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସ୍କୁଲ କଲେଜ ବନ୍ଦ ରହିଛି, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ସରକାରୀ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି ଆନ୍ଦୋଳନକାରୀ। ଏବଂ ଆମେ ଦେଖିବାକୁ ପାଉଛୁ ସକାଳ 6ଟାରୁ ଯୋଉ ଆନ୍ଦୋଳନକାରୀମାନେ ରହିଛନ୍ତି ସେମାନେ ପିକେଟିଂ କରି ଯୋଉ NH 26 ବା 26 ନମ୍ବର ଜାତୀୟ ରାଜପଥ ଲୋଇସିଂହା ଦେଇ ଯାଇଛି, ସେ ରାଜପଥ ଉପରେ ସେମାନେ ପିକେଟିଂ କରିବାରୁ ବହୁ ସଂଖ୍ୟାରେ ଭାରୀ ଯାନ ଏବଂ ଛୋଟ ମୋଟ ଗାଡ଼ି, ବସ୍, ଟ୍ରକ୍ ସବୁ ଅଟକି ରହିଛି। ଏବଂ ଏଠି ଯୋଉ ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ରହିଛି, ସେ ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏ ଯୋଉ ବନ୍ଦ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଯୋଉ ବନ୍ଦ ପାଳନ କରାଯାଉଛି, ଏହାର ସମ୍ପୂର୍ଣ୍ଣ ପ୍ରଭାବ ଆଜି ଭୋର ସକାଳ 6ଟାରୁ ଦେଖିବାକୁ ମିଳିଛି। ଏ ଯୋଉ ବନ୍ଦ ପାଳନକୁ ବଲାଙ୍ଗୀର ଲୋଇସିଂହାର ଯୋଉ ବିଭିନ୍ନ ରାଜନୈତିକ ଦଳ ରହିଛନ୍ତି, ସେ ରାଜନୈତିକ ଦଳ ସମେତ ଯୋଉ ସ୍ଥାନୀୟ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦିଆଯାଉଛି। ବିଭିନ୍ନ ଶତାଧିକ ଯୁବକ ଏଇ ଯୋଉ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯୋଉ ଲୋଇସିଂହାର ଯୋଉ ତିନୋଟି ଗ୍ରାମ ପଞ୍ଚାୟତ ରହିଛି, ଲୋଇସିଂହା ଗ୍ରାମ ପଞ୍ଚାୟତର ଲୋଇସିଂହା, ସୁଜିଆ, ବୁଧିଆ, ବନ୍ଦଲିପଡ଼ା, ପୁଟାପାଲି, ପତ୍ରାପାଲି ଓ କରଲାପାଟ ସମେତ ବୁଡ୍ଡା ଗ୍ରାମ ପଞ୍ଚାୟତର ବୁଡ୍ଡା, ଶିଆଲବାହାଲି, ବାଞ୍ଜିପାଲି ଓ ହୀରାପୁର ଗ୍ରାମ ପଞ୍ଚାୟତର ତିନିଟା ଗାଁ ଯଥା ପନେସରା, ସେମେଲମୁଣ୍ଡା ଓ ସାରସମୁଣ୍ଡାକୁ ଏନ୍ଏସିରେ ନେଇ ଏନ୍ଏସି ଗଠନ କରିବାକୁ ଆନ୍ଦୋଳନକାରୀମାନେ ଦାବି କରୁଛନ୍ତି ଏବଂ ତାଙ୍କର ଦାବିକୁ ସେମାନେ ଯୁକ୍ତିଯୁକ୍ତ ଦର୍ଶାଉଛନ୍ତି। କାରଣ ଏଇ ଯୋଉ ଅଞ୍ଚଳ ରହିଛି, ଏଇ ଅଞ୍ଚଳର ଜନସଂଖ୍ୟା 15,000ରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଏନ୍ଏସି ଗଠନ ପାଇଁ ଯୋଉ କ୍ରାଇଟେରିଆ ରହିବା କଥା, ଏଇ ଅଞ୍ଚଳ ସେ କ୍ରାଇଟେରିଆ ଯାଉଛି ଏବଂ ଏହାକୁ ଏନ୍ଏସି ଭାବେ ମାନ୍ୟତା ପ୍ରଦାନ କରାଯାଉ ବୋଲି ଆନ୍ଦୋଳନକାରୀମାନେ ଦାବି କରୁଛନ୍ତି। କାଦମ୍ବରୀ।
ବଳରାମ, ଯାହାକି ଆପଣ କହିଲେ କି ଏନ୍ଏସି ମାନ୍ୟତା ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବରେ ଦୋକାନ ବଜାର, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି ଏବଂ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି, ଯାହାକି ଆପଣ କହୁଥିଲେ। ତ ବର୍ତ୍ତମାନ ବନ୍ଦର ପ୍ରଭାବ ବିଶେଷ ଭାବରେ କେଉଁ କେଉଁ ଜାଗାରେ ଦେଖିବାକୁ ମିଳିଛି?
ଦେଖନ୍ତୁ କାଦମ୍ବରୀ, ଯେହେତୁ ଯୋଉ ଲୋଇସିଂହା ସହରଟି ରହିଛି ସେ 26 ନମ୍ବର ଜାତୀୟ ରାଜପଥ ଦେଇ ଲୋଇସିଂହା ଦେଇ ଯାଇଛି, ତ ନିଶ୍ଚିତ ଭାବରେ ଯୋଉ ଲୋଇସିଂହାରେ ହିଁ ଏ ବନ୍ଦର ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଏଇଟା ଆଖପାଖ ଅଞ୍ଚଳ ଯୋଉ 2-3ଟି ପଞ୍ଚାୟତର କଥା ଆମେ କହୁଛେ, ଏଇଟା ନିଶ୍ଚିତ ଭାବେ 3-4 କିଲୋମିଟର ଭିତରର କଥା। ତ ନିଶ୍ଚିତ ଭାବେ ଏଇ ଯୋଉ ଲୋଇସିଂହା ସମେତ ଯୋଉ ଗାଁ ଗୁଡାକର ମାନେ ନା ଆମେ ନେଲେ ପଞ୍ଚାୟତ ଗୁଡାକର, ନିଶ୍ଚିତ ଭାବେ ସବୁ ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ବିଶେଷ କରି ଲୋଇସିଂହାର ଯୋଉ ଲୋଇସିଂହା ଗାଁ ରହିଛି, ସେଇଠି ଏ ବନ୍ଦର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ଏବଂ 26 ନମ୍ବର ଜାତୀୟ ରାଜପଥ ଯେହେତୁ ସେ ଲୋଇସିଂହା ଦେଇ ଯାଇଛି ଏବଂ ସେଇଠି ଆନ୍ଦୋଳନକାରୀମାନେ ପିକେଟିଂ କରୁଛନ୍ତି, ବ୍ଲକ କାର୍ଯ୍ୟାଳୟ ବନ୍ଦ ରହିଛି, ତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି। ତ ନିଶ୍ଚିତ ଭାବେ କହିବାକୁ ଗଲେ ଏଇ ଯୋଉ ବନ୍ଦ ପାଳନ କରାଯାଉଛି, ଏହା ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାଦମ୍ବରୀ।
ବଳରାମ, ଯାହାକି ଆପଣ କହୁଥିଲେ କି ଆନ୍ଦୋଳନକାରୀମାନେ 26 ନମ୍ବର ଜାତୀୟ ରାଜପଥ ଉପରେ ପିକେଟିଂ କରିଛନ୍ତି, ତ ବର୍ତ୍ତମାନ ବନ୍ଦକୁ ନେଇ କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହୋଇଛି କି? ସେ ବିଷୟରେ କିଛି ସୂଚନା ମିଳିଛି କି ଆପଣଙ୍କୁ?
ଦେଖନ୍ତୁ କାଦମ୍ବରୀ, ଏ ଯୋଉ ଏନ୍ଏସି ଗଠନ ଦାବିରେ ଯୋଉ ବନ୍ଦ ପାଳନ କରାଯାଉଛି ଆଜି, ତ ଏହାକୁ ନେଇ ଯେଉଁ ଆନ୍ଦୋଳନକାରୀମାନେ ବା ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ଯୋଉ ସେମାନେ ଗଠନ କରିଛନ୍ତି, ସେ ବିକାଶ ପରିଷଦ ପକ୍ଷରୁ ଗତକାଲିଠାରୁ ବିଭିନ୍ନ ଅଞ୍ଚଳରେ ତାଙ୍କର ପ୍ରଚାର କରାଯାଉଥିଲା, ମାଇକ୍ ଯୋଗେ ଆନାଉନ୍ସ କରାଯାଉଥିଲା ଯେ ଏଇ ଯୋଉ ଲୋଇସିଂହାକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ଆସନ୍ତା 28 ତାରିଖ ଦିନ ବନ୍ଦ ପାଳନ କରାଯିବ, ଲୋଇସିଂହାର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଦୋକାନ ବଜାର ସମସ୍ତ ବନ୍ଦ କରାଯିବ ବୋଲି ସେମାନେ ଗାଁ ଗାଁ ବୁଲି ସେମାନେ ପ୍ରଚାର କରୁଥିଲେ। ତ ନିଶ୍ଚିତ ଭାବରେ ଏକ ପ୍ରକାର ଜନସଚେତନତା ସେମାନେ ସୃଷ୍ଟି କରିଥିଲେ ବନ୍ଦ ପୂର୍ବରୁ ଏବଂ ସମସ୍ତ ଯେହେତୁ ଅଞ୍ଚଳବାସୀ ସଚେତନ ଅଛନ୍ତି ଏବଂ।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ବଳରାମ ମିଶ୍ର, ଯିଏକି ଅଧିକ ସୂଚନା ଦେଉଥିଲେ।